ସାମ୍ବାଦିକ ଏକତା ଜିନ୍ଦାବାଦ, ସାମ୍ବାଦିକ ଏକତା ଜିନ୍ଦାବାଦ।
ସାରା ରାଜ୍ୟରେ କାର୍ଯ୍ୟରତ ସାମ୍ବାଦିକମାନେ କର୍ତ୍ତବ୍ୟ ସମ୍ପାଦନ କରୁଥିବା ବେଳେ ବିଭିନ୍ନ ସମୟରେ ଆକ୍ରମଣର ଶିକାର ହୋଇଥାନ୍ତି। ସାମ୍ବାଦିକଙ୍କ ସୁରକ୍ଷା ପାଇଁ ଜିଲ୍ଲା ପ୍ରେସ୍ କ୍ଳବ୍ ପକ୍ଷରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଜିଲ୍ଲାପାଳଙ୍କ ମାଧ୍ୟମରେ ପ୍ରଦାନ କରାଯାଇଛି। ଏତଦ୍ବ୍ୟତୀତ ପୂର୍ବ ସରକାରରେ ସାମ୍ବାଦିକମାନଙ୍କ ଚିକିତ୍ସା ପାଇଁ ପ୍ରଦାନ କରାଯାଉଥିବା ବୀମା ରାଶିକୁ 5 ଲକ୍ଷରୁ 10 ଲକ୍ଷକୁ ବୃଦ୍ଧି କରିବା ଏବଂ 60 ବର୍ଷ ବୟସରୁ ଅତିକ୍ରମ କରିଥିବା କର୍ତ୍ତବ୍ୟରତ ସାମ୍ବାଦିକମାନଙ୍କୁ ଚିକିତ୍ସା ପ୍ରଦାନ ପାଇଁ ଦାବି ହୋଇଛି। ଏପରି 3 ଦଫା ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରାଯାଇଛି। ପ୍ରେସ୍ କ୍ଲବ ସଭାପତି ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟ, ବରିଷ୍ଠ ସାମ୍ବାଦିକ ତଥା ଓୟୁଜେ ଖୋର୍ଦ୍ଧା ଶାଖାର ସଭାପତି ତପନ କୁମାର ନାୟକଙ୍କ ସହ ଅନ୍ୟ ବରିଷ୍ଠ ସାମ୍ବାଦିକମାନେ ଏକାଠି ହୋଇ ଜିଲ୍ଲା ସୂଚନା ଲୋକସମ୍ପର୍କ କାର୍ଯ୍ୟାଳୟକୁ ଯାଇ ସେଠାରେ ଅତିରିକ୍ତ ଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ବେଉରାଙ୍କୁ ସ୍ମାରକୀ ପତ୍ର ପ୍ରଦାନ କରି ସାମ୍ବାଦିକମାନଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ।
ସାମ୍ବାଦିକମାନେ ତାଙ୍କର କର୍ତ୍ତବ୍ୟ କଲାବେଳେ ବେଳେବେଳେ ଶିକାର ହୁଅନ୍ତି। ସେ ରାଜନେତାଙ୍କର ହେଉ, ସରକାରୀ କର୍ମଚାରୀଙ୍କ ହେଉ, ସର୍ବୋପରି ଜନସାଧାରଣଙ୍କ ମଧ୍ୟ ହେଉ। ତେଣୁ ସେଥିପାଇଁ ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରିବା ପାଇଁ ବାରମ୍ବାର ବିଭିନ୍ନ ସରକାରଙ୍କ ଅମଳରେ ସାମ୍ବାଦିକମାନେ ବିଭିନ୍ନ ବ୍ୟାନର ଦାବି କରି ଅଛନ୍ତି, ଅଦ୍ୟାବଧି ତାହା କାର୍ଯ୍ୟକାରୀ କରାଯାଇ ନାହିଁ। ତେଣୁ ଆଜି ଆମେ ଆମର ନୂତନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ ଆଜି ଆମେ ବିନୀତ ଅନୁରୋଧ କରୁଛୁ, ଖୋର୍ଦ୍ଧା ଜିଲ୍ଲା ପ୍ରେସ୍ କ୍ଲବ୍ ତରଫରୁ ପ୍ରଥମେ ସାମ୍ବାଦିକଙ୍କ ସୁରକ୍ଷା ପ୍ରତି ଆଇନ ଆଣନ୍ତୁ ଏବଂ ତାକୁ କାର୍ଯ୍ୟକାରୀ କରନ୍ତୁ।
ଯାହାର ଅସୁବିଧା ହୁଏ ସେମାନେ ସାମ୍ବାଦିକଙ୍କୁ ଖୋଜନ୍ତି, କିନ୍ତୁ ଆଜି ସାମ୍ବାଦିକ ନିଜେ ଆସିଛନ୍ତି ତାଙ୍କ ପାଇଁକି କିଛି ସରକାର କରିବେ ବୋଲି ଦାବିପତ୍ର ଦେବା ପାଇଁ। ତେଣୁ ଆମର ଯେଉଁ ବାପା ମାଆଙ୍କୁ ଇନ୍ସୁରାନ୍ସରୁ ବାଦ ଦିଆଯାଇଛି, ବାପା ମାଆଙ୍କୁ ସେଥିରେ ଅନ୍ତର୍ଭୁକ୍ତ କରାଯାଉ ଏବଂ ଯେଉଁ 5 ଲକ୍ଷ ଟଙ୍କା ଇନ୍ସୁରାନ୍ସ ଅଛି ସେଇଟାକୁ 10 ଲକ୍ଷ କରାଯାଉ ଏବଂ ଆମର ଯେଉଁ ସାମ୍ବାଦିକମାନଙ୍କର ସୁରକ୍ଷା ଆଇନ ସେଇଟାକୁ ନିଆଯାଉ। କାହିଁକିନା ସାମ୍ବାଦିକମାନେ ଯେଉଁଠି ଯାଉଛନ୍ତି ଆକ୍ରୋଶର ଶିକାର ହେଉଛନ୍ତି, ଆଉ ଯେଉଁମାନଙ୍କ ବିରୋଧରେ ସାମ୍ବାଦିକ ନ୍ୟୁଜ୍ କରୁଛନ୍ତି, ଯେଉଁ ସତ୍ୟତା ସତ୍ୟ ଖବର ପ୍ରକାଶ କଲା ପରେ ସେମାନେ କ'ଣ କରୁଛନ୍ତି, ଗୋଟେ ମିଛରେ ସାମ୍ବାଦିକ ନାଁରେ ଗୋଟେ କେସ୍ ଏତଲା ଦେଇ ଦେଉଛନ୍ତି। ତେଣୁ ପୋଲିସ ବିନା ଇନକ୍ୱାରି ସେ ଏତଲାଟାକୁ ଗ୍ରହଣ କରି ଗୋଟେ ଏତଲା କରିଦେଉଛି ସାମ୍ବାଦିକମାନଙ୍କୁ, କାହିଁକିନା ଏଇଟା ଗୋଟେ ସାମ୍ବାଦିକମାନଙ୍କର କଣ୍ଠରୋଧ ପାଇଁ ଗୋଟେ ଚିନ୍ତାଧାରା।
ତେବେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ବେଉରା ସାମ୍ବାଦିକମାନଙ୍କ ଦାବିପତ୍ରକୁ ସମ୍ମତି ପ୍ରକାଶ କରିବା ସହ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପ୍ରେରଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଖୋର୍ଦ୍ଧାରୁ ବିଜୟ ବାହୁଳେନ୍ଦ୍ରଙ୍କ ରିପୋର୍ଟ, ସୂଚନା ଟିଭି।